ଆଖଣ୍ଡଳମଣିଙ୍କ ପୀଠରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଝୁଲଣ ଯାତ୍ରା ପର୍ବ ପାଳନ କରାଯାଇଛି। ଗତ ଏକାଦଶୀ ତିଥିଠାରୁ ଆରମ୍ଭ ହୋଇଥିବା ଝୁଲଣ ଯାତ୍ରା ପର୍ବ ପୂର୍ଣ୍ଣିମା ଦିନ ସମାପ୍ତ ହେବ। ଦୀର୍ଘ ଦିନ ଧରି ଏହି ପର୍ବ ପାଳନ କରାଯିବ। ମହାମାରୀ କରୋନା କଟକଣା ପାଇଁ ଏବର୍ଷ ନିରାଡ଼ମ୍ବର ଭାବେ ପାଳିତ ହେଉଛି ଏହି ପର୍ବ।
ହଁ, ଟିକେ ପରିଚୟ ଦେଲେ।
ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା।
କେତେ ଦିନ ଝୁଲଣ ହେବ, କ'ଣ କେମିତି ନୀତିକାନ୍ତିରେ ପୂଜା ପାଉଛନ୍ତି?
ଏକାଦଶୀରୁ ଆରମ୍ଭ ହୁଏ, ପୂର୍ଣ୍ଣମୀର ଶେଷ ହୁଏ। ପଞ୍ଚମ ଦିନ ଧରି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ହରଗୌରୀ ଝୁଲଣ ବେଦୀକୁ ଆସନ୍ତି। ଝୁଲଣ ବେଦୀରେ ବିରାଜମାନ କରି ଝୁଲଣରେ ଝୁଲି ଯାତ୍ରା ଶେଷ କରନ୍ତି 5 ଦିନ। ଏହି 5 ଦିନ ମଧ୍ୟରେ ମହାପ୍ରଭୁଙ୍କ ଛାମୁରେ ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା କଲା ପରେ ଝୁଲଣ ବେଦୀ ନିକଟରେ ଗୋଟି ପୁଅ ନାଚ, ଭଜନ କୀର୍ତ୍ତନ ଆଦି ସମସ୍ତ ପୂଜା ରୀତିରେ ହୋଇଥାଏ ଆଉ ଭୋଜନ ମଧ୍ୟ କରାହେଇଥାଏ। ଏମିତି ବହୁ ଆଡ଼ମ୍ବରରେ ହୁଏ। କିନ୍ତୁ କରୋନା ମହାମାରୀ ପାଇଁ ସେମିତି କିଛି ନାହିଁ। ଯାହା ମହାପ୍ରଭୁଙ୍କ ଯେଉଁ ବେଦୀ ଅଛି ଆମର ଝୁଲଣ ବେଦୀ, ସେଟାକୁ ଆସି ଯାହା ଯେମିତି ପୂଜାବିଧି ହେଉଛି, ଗୋଟି ପୁଅ ନାଚ ହେଉଛି, କିନ୍ତୁ ଭକ୍ତଙ୍କ ସମାଗମ ନାହିଁ। ତେଣୁକରି ଯାହା ଯେମିତି ପ୍ରଭୁଙ୍କର ଇଚ୍ଛା ସେମିତି ପାଳନ ହେଉଛି। ଯାହା ଠାକୁରଙ୍କର ଆଶୀର୍ବାଦ ହେବ, ଏ ମହାମାରୀ ବିପଦରୁ ଦୂରୀଭୂତ ହେଲେ ପୁଣି କରଚଞ୍ଚଳ ହେଇ ଉଠିବ, ପୁଣି ଝୁଲଣ, ପୁଣି ଚନ୍ଦନ, ପୁଣି ସମସ୍ତ 12 ମାସର 13 ଜାତ ଭକ୍ତମାନେ ଦର୍ଶନ କରିବେ। ଏହା ପ୍ରଭୁଙ୍କର ଇଚ୍ଛା।
କେବଳ କିଛି ନିର୍ଦ୍ଦିଷ୍ଟ ସେବାୟତ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଝୁଲଣ ଯାତ୍ରା ନୀତି କରୁଛନ୍ତି। ପ୍ରତିଦିନ ଆଖଣ୍ଡଳମଣିଙ୍କ ଚଳତି ପ୍ରତିମାକୁ ସୁବାସିତ ଜଳରେ ମହାସ୍ନାନ କରାଯାଇ ସୁସଜ୍ଜିତ ହରଗୌରା ଦେଇପୁରା ମୂର୍ତ୍ତିକୁ ଝୁଲଣ ଯାତ୍ରା କରାଯାଇଥାଏ। ଭଦ୍ରକ ଆରଡ଼ିରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।